ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଏକାଡେମିକ୍ ଫ୍ଲେମର ଆଉ ଗୋଟେ ନୂଆ ଭିଡ଼ିଓ। ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚାଇଛି ନବମ କ୍ଲାସ୍ର ଓଡ଼ିଆ ସବଜେକ୍ଟର କୋଶ୍ଚିନ୍ ଆଉ ତାର ଆନ୍ସର, ଯେଉଁଟାକି ତୁମର 100% ଏକ୍ଜାମ୍ରେ ଆସିବ। ଠିକ୍ ଅଛି, 100%। ଏଠି ଦେଖିପାରୁଛ ତ, ଟୋଟାଲ୍ ମାର୍କ ରହିଛି 50 ମାର୍କ ଆଉ ସମୟ ରହିଛି ଘଣ୍ଟେ 30 ମିନିଟ୍। ଏଠି ଦେଖିପାରୁଛ, ତୁମ ନିଜ ନାଁ ଲେଖିବ, ତୁମ ସ୍କୁଲ ନାଁ, ରୋଲ୍ ନମ୍ବର ଆଉ ସେକ୍ସନ୍। ଓକେ, ଏବେ ଆମେ ଯିବା କୋଶ୍ଚିନ୍ ଆଉ ତାର ଆନ୍ସରକୁ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଠିକ୍ ଅଛି, ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଏବେ ଆମେ ବଢ଼ିବା କୋଶ୍ଚିନ୍ ଆଉ ତାର ଆନ୍ସରକୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଯିବ ନା, 100ଟି ଶବ୍ଦଟି ଉତ୍ତର ଲେଖ। କୋଶ୍ଚିନ୍ କ'ଣ ନା, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି ବିଷୟରେ ପ୍ରକାଶିତ ହେଉଛି ପଠିତ କବିତା ଅନୁସରଣରେ ଲେଖ, କିମ୍ବା ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ମନୋବୃତ୍ତିର ପରିଚୟ ପ୍ରଦାନ କର। ଠିକ୍ ଅଛି, ଏଠି ଦେଖିବାର ତ ମୁଁ ତମ ଆନ୍ସର ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ଯେଉଁଟା ଆମର ରହିଯିବ କୋଶ୍ଚିନ୍ର, ଯଶୋଦାଙ୍କ ମାତୃ ହୃଦୟର ଅଭିବ୍ୟକ୍ତି ହେଉଛି ଯେଉଁ ହେ ମୋର କଲମ କବିତାର ସୁନ୍ଦର ଭାବରେ ପ୍ରକାଶିତ ହୋଇଛି। କବିତାରେ ଯଶୋଦାଙ୍କ ବାତ୍ସଲ୍ୟ ମନୋବୃତ୍ତିର ପରିଚୟ ମିଳିଥାଏ। ସେ ଶ୍ରୀକୃଷ୍ଣଙ୍କ ନିଜର ପୁତ୍ର ଭାବରେ ଦେଖି ତାଙ୍କ ପ୍ରତି ଅସୀମ ସ୍ନେହ ମମତା ପ୍ରଦର୍ଶନ କରନ୍ତି। କୃଷ୍ଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ତାଙ୍କର ବାଲ୍ୟଲୀଳା ଓ ଯଶୋଦାକୁ ଆନନ୍ଦ କରିଥାଏ। ତାଙ୍କ ମାତୃହୃଦୟର ପ୍ରେମ ଏତେ ଗଭୀର ଯେ ସେ କୃଷ୍ଣଙ୍କର ସୁଖ ପାଇଁ ଯେକୌଣସି ବଳିଦାନ ଦେବାକୁ ପ୍ରସ୍ତୁତ ଥାଆନ୍ତି। ତାଙ୍କ ମନରେ କୃଷ୍ଣଙ୍କ ପ୍ରତି ଥିବା ଚିନ୍ତା, ସ୍ନେହ ଏବଂ ସୁରକ୍ଷା ଭାବ କବିତାରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଯଶୋଦାଙ୍କ ଏହି ମାତୃଭାବନା ପ୍ରଭାବନା ପ୍ରତ୍ୟେକ ମା ପାଇଁ ହୃଦୟର ପ୍ରତିବିମ୍ବ ଅଟେ। ଠିକ୍ ଅଛି, ଏଥିପାଇଁ ତମକୁ ମିଳିଯିବ କ'ଣ ନା 5 ମାର୍କ। ଠିକ୍ ଅଛି, ସଠିକ୍ ଭାବରେ ଲେଖିଲେ ତମକୁ ମିଳିଯିବ 5 ମାର୍କ। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ନା, ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ତଦ୍ୱାରା ସେମାନଙ୍କର କି ଲାଭ ହୋଇଛି? କିମ୍ବା ଗୋଦାବରୀଶ ମିଶ୍ର ନିଜକୁ କାହିଁକି ବାମନ ବୋଲି କହିଥିଲେ? ଯେଉଁଥିରେ ତମକୁ ମିଳିଯିବ 5 ମାର୍କ। ଯେଉଁଟାକୁ ଆସୁଥିବ, ସେଇଟାକୁ ତମେ ଲେଖିଦେଲେ ତମକୁ ମିଳିଯିବ 5 ମାର୍କ। ଆନ୍ସର ଏଠି ଦେଖିପାରୁଥିବ, ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଗୋଦାବରୀଶ ମିଶ୍ର ନିଜକୁ ବାମନ ବୋଲି କହିଥିଲେ, କାରଣ ସେ ସମାଜର ମହାନ ବ୍ୟକ୍ତିମାନଙ୍କ ତୁଳନାରେ ନିଜକୁ ଅତି କ୍ଷୁଦ୍ର ଓ ନଗଣ୍ୟ ମନେ କରୁଥିଲେ। ଏହା ତାଙ୍କର ନମ୍ରତା ଆଉ ମହାନ ବ୍ୟକ୍ତିତ୍ୱର ପରିଚୟକ ଥିଲା। ସେ ଅନୁଭବ କରୁଥିଲେ ଯେ ସେମାନଙ୍କ ସହ ମହାନ କାର୍ଯ୍ୟ ତୁଳନାରେ ତାଙ୍କର ଅବଦାନ ଅତି ସାମାନ୍ୟ। ଠିକ୍ ଅଛି, ଏଠି ଏତିକି ଲେଖିଦେଲେ ତମକୁ ମିଳିଯିବ 5 ମାର୍କ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ, ଯେଉଁଟାକି ଆମର ରହିବ 50ଟି ଶବ୍ଦର ଉତ୍ତର ଲେଖ। ଠିକ୍ ଅଛି, ସରଳାର୍ଥ ଲେଖ, ଯେଉଁଥିରେ ତମକୁ ରହିଯିବ ଆମର 5 ମାର୍କ। ଠିକ୍ ଅଛି, ଏଠି ଦେଖିପାରୁଥିବ, ରବିକୂଳ ମୌଳି ସୁନନ୍ଦନ ବନ୍ଦ୍ୟା ଲୁବନ ବିଘୋଷିତ ଭାରି ନନ୍ଦ୍ୟା। ଠିକ୍ ଅଛି, କିମ୍ବା ମଧୁମେହ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ସଙ୍ଗେ ମିଶା ବିଧାତା ପରେ। ଠିକ୍ ଅଛି, ଏଠି ଦେଖିପାରୁଥିବ, ସରଳାର୍ଥ ମଧ୍ୟ ତମକୁ ଆନ୍ସର ପ୍ରୋଭାଇଡ଼ କରିଦେଇଛି। ଦେଖିପାରୁଥିବ, ଯେଉଁଟାକି ତମର ଆସିଛି ବନ୍ଦନା କବିତାରୁ ଆସିଛି। ରାଧାନାଥ ରାୟ ଉତ୍କଳ ଜନନୀଙ୍କ ମହିମା ବର୍ଣ୍ଣନା କରିଛନ୍ତି ଏବଂ କବି ଉତ୍କଳ ଜନନୀଙ୍କୁ କବିକୁଳର ମୁକୁଟମଣି ବୋଲି ସମ୍ବୋଧନ କରିଛନ୍ତି। ଏପରି କିଛି ଡିଟେଲ୍ସ ତମକୁ ପ୍ରୋଭାଇଡ଼ ଏଠି ମଧ୍ୟ କରିଦେଇଛି। ଏହାକୁ ଭଲ ଭାବରେ ସ୍କ୍ରିନସଟ୍ ନେଇ ଏହାକୁ ପ୍ରାକ୍ଟିସ୍ କରିନିଅ। ଠିକ୍ ଅଛି, ଯେଉଁଥିପାଇଁ ତମକୁ ଆନ୍ସର ଲେଖିଦେଲେ ତମକୁ ମିଳିଯିବ 5 ମାର୍କ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ, ଯେଉଁଟାକି ଆମର ରହିଯିବ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, କିମ୍ବା ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଏ ବାକ୍ୟର ଅର୍ଥ ହେଉଛି, ଯଦି ଗୋଟିଏ ଭାଷାରେ ଏକତା ଥାଏ, ତେବେ ଭାବର ଏକତା ନିଶ୍ଚିତ ଭାବରେ ସୁନିଶ୍ଚିତ ଥାଏ। ଅର୍ଥାତ୍ ଏକ ସମାନ ଭାଷା ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଭାବନା ଆଦାନ ପ୍ରଦାନ ହୁଏ, ସହଜ ହୁଏ, ସେମାନଙ୍କ ଚିନ୍ତାଧାରା ଆଉ ଭାବନା ମଧ୍ୟରେ ସମନ୍ୱୟ ସ୍ଥାପିତ ହୋଇଥାଏ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ ନା, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରକାଶ କର। କେଉଁଟାକି ରହିଯିବ ଆମର ରଚନା ରହିଯିବ। ଠିକ୍ ଅଛି, ରଚନା ଗୋଟେ ହେଇଯିବ ବୃକ୍ଷ ହିଁ ଜୀବନ, ଆଉ ଗୋଟେ ସମ୍ବାଦପତ୍ର। ଠିକ୍ ଅଛି, ଏମିତି ଏକ ତିନୋଟି ରହିଯିବ, ଯେଉଁଥିରେ ତମକୁ ଗୋଟାକୁ ଲେଖିବାକୁ ପଡ଼ିବ, ଯେଉଁଥିରେ ତମକୁ ମିଳିଯିବ 10 ମାର୍କ। ଠିକ୍ ଅଛି, 10 ମାର୍କ। ଓକେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ, ଯେଉଁଟାକି ଆମର ହେଇଯିବ ଏକ କ'ଣ ନା ଦରଖାସ୍ତ କିମ୍ବା ଦରଖାସ୍ତ। ଠିକ୍ ଅଛି, ଯେଉଁଠି ତମ କୋଶ୍ଚିନ୍ କ'ଣ ରହିଯିବ କିମ୍ବାରେ ମଧ୍ୟ ରହିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିବ? ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ତୁମ ଅଞ୍ଚଳର ଥାନା ଭାରପ୍ରାପ୍ତ ଅଧିକାରୀକୁ ଦରଖାସ୍ତ ଲେଖ, କିମ୍ବା ତୁମ ଅଞ୍ଚଳରେ ଏକ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ନିମନ୍ତେ ବିଭାଗୀୟ ଅଧିକାରୀ ନିକଟକୁ ଏକ ଦରଖାସ୍ତ ଲେଖ, ଯେଉଁଥିପାଇଁ ତୁମକୁ ମିଳିଯିବ 5 ମାର୍କ। ଯେକୌଣସି ଗୋଟିଏ ଆନ୍ସର ଦେଇଦେଲେ ତୁମକୁ 5 ମାର୍କ ମିଳିଯିବ। ଓକେ, ତ ଷ୍ଟୁଡେଣ୍ଟସ୍, ଏତିକି ଥିଲା ଆଜିର କୋଶ୍ଚିନ୍ ଆଉ ତାର ଆନ୍ସର। ଠିକ୍ ଅଛି, ଯେଉଁମାନେ ଫୁଲ୍ PDF ଆଉ ତାର ଆନ୍ସର ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟି ପ୍ରୋଭାଇଡ଼ ହୋଇସାରିଛି। ସେଠି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯାଅ। ସେଠାରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି ସବୁ କୋଶ୍ଚିନ୍ ଆନ୍ସର ଆଉ ଷ୍ଟଡି ରିଲେଟେଡ୍ ସବୁ ଟପିକ୍ ବିଷୟରେ। ଓକେ,